ତୋଳୁନି, ତୁ ନେଇ ଭରିଦେଲି। ଚପଲ ଆଣିକି ଆସିବା କଥା।
ଆଉ ଗୋଡ଼ ଫୋଡ଼ ଖସୁଛି, ଜାଣିପାରୁନୁ। ଏ ଯୋଉ ଶିଉଳି ପାଣି ଅଛି, ନେଲା ବେଳକୁ ଗୋଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା।
କହିଲେ ନାଇଁ, ଫୋପାଡ଼ି ଦବ। ମୁଁ କହିଲି
ସେ ରହିଲା ବେଳକୁ ବେଶୀ ଗଛ ଫଛ ହେଇଯାଉଛି। ଏଗୁଡ଼ା ଏତେ ଅସନା ହେଇଯାଇଥିଲା ନା, ଏଗୁଡ଼ା ଏତେ ଅସନା ହେଇଯାଇଥିଲା ନା।
ମୁଁ ଏଇ ତିନିଟା ରଖିଛି, ଲିଚୁ ଟଙ୍କା ଆମର ଦରକାର ହବ।
ଏଇସବୁ ଏଇଠୁ ତ ଗଛ ପୁରା ହେଇଯାଇଥିଲା ଆଉ ନା।
ଆକୁ କୋଦାରେ ଚାଞ୍ଚିଲି, କର ଗୁଡ଼ାକ କୋଦାରେ ଚାଞ୍ଚି ନେଇଗଲି।
ହଁ, ସେଇ କର ଗୁଡ଼ାକ ପାଣି ଯୋଉ ରହିକିରି, ସେଇ ପାଣି ରହିକିରି ପାଣି ସଫ କରେ ସେପଟରେ। ସେ ଯୋଉ ଶିଉଳି ଗଛ ସକାଶୁ ସେ ଯୋଉ ପାଣି ଯାଇପାରେନି, ପାଣି ରହିକିରି ପାଣି ସଫ କରେ।
ଏଇ ଗୋଟାଏ ପ୍ରକାର ତ ଅଛି, ଆଉ କଣ?
ହଁ।
ଗୋଟାଏ ପ୍ରକାର ଅଛି।
ହଁ, ସେ ଗୋଟେ ତ ଛୋଟ ଛତାଟା ବୋଲି ଗୋଟେ ରଖିଥିଲେ। ଆଉ ଓ ଏଠି ଦା ଥୋଇଛୁ ମନେ କି ନାହିଁ?
ଏପଟା ସଇଲେ ପୁଣି ତଳକୁ ଯିବି, ସିଡ଼ି ଲଗେଇକି ସେପଟ ତାଜା ପୁଣି ତାଜା ଲଗେଇ ବୋଉ କହୁଛି ହାତ।
ତୋଳୁନି, ତୁ ନେଇ ଭରିଦେଲି। ଚପଲ ଆଣିକି ଆସିବା କଥା।
ଆଉ ଗୋଡ଼ ଫୋଡ଼ ଖସୁଛି, ଜାଣିପାରୁନୁ। ଏ ଯୋଉ ଶିଉଳି ପାଣି ଅଛି, ନେଲା ବେଳକୁ ଗୋଡ଼ ପଇଲା ମାତ୍ରକେ ପାଣି ଉଠୁଛି।
ଭଲ ଗୋଡ଼ ଝାଡ଼ି କଥା। ଭାତଟା ମୁଁ ବସେଇ ଦେଇକି ଯାଇଥିଲି, ତ ଭାତ ଫୁଟିଲାଣି। ସେପଟରେ କୁନିଆଇ ବସି କଥା ହେଉଛନ୍ତି। ବୋଉର ଦେହ ଭଲ ନଥିଲା, ତ ଆସିଛନ୍ତି ଟିକେ ଦେଖିବା ପାଇଁ। ଆଉ ଆଜି ଚିକେନ୍ ଆସିଛି। ଛୁଆ ଚିକେନ୍ ଚିକେନ୍ ହେଉଛନ୍ତି 8 ଦିନ ହେଲାଣି, ତ ଆଜି ଚିକେନ୍ ଆସିଛି, 1.5 କିଲୋ ଚିକେନ୍ ଆସିଛି। ଦିନରେ ରାତିରେ ଖାଇବେ ବାପା ଛୁଆ।
ବାବୁ।
ଏଠି ଆଳୁ କଟା ହେଇଛି, ଏଠି ମସଲା ସବୁ ସଜଡ଼ା ହେଇଛି।
ବଢିଆ ସେ ସଜଡ଼ା ହେଇଛି, ଫୁଲ ହେଇଯାଇଛି।
ମସଲାଟା ବାଟି ଦିଏ ନା।
ଫୁଲ ଭଳିଆ ହେଇଯାଇଛି ନା ମମି? ମମି, ତୁ
ଏଠି ଚିକେନ୍ ତରକାରୀ ହେଇଗଲା ରେଡ଼ି। ଆଇସା ଖାଇବାକୁ ପୁରା ବ୍ୟସ୍ତ ହେଲାଣି। ମୁଁ ଯାଉଛି ଆଇସାକୁ ଟିକେ ଖାଇବାକୁ ଦେଇଦିଏ, ତାପରେ ବାପାଙ୍କୁ ଦେବି ଖାଇବାକୁ। ଆଇସା ଏଇଠି ଖାଇ ବସିଛି। ଆଇସାକୁ ଟିକେ ପଚାରିବା ତରକାରୀ କେମିତି ହେଇଛି। ଟେଷ୍ଟି ହେଇଛି। 5ଟା ବାଜିଲାଣି, ଉଠିକି ଏଠି ବିଳି ବିଳଉଛି। ତାକୁ କାହିଁ ଘୋଷାଡ଼ୁଛୁ? ତାକୁ କାହିଁ ଘୋଷାଡ଼ୁଛୁ? ଆଇସା ଉଠିକି ନିଦରେ ଏମିତି ଘୋଷଡ଼ା ଘୋଷଡ଼ି କରୁଥିଲା। ତ ଆଜି ପାଇଁ ଆମ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।